ମରିବା ଆଜ୍ଞା, କୋଲ ଟ୍ରାନ୍ସପୋର୍ଟ କଣ ତାଳଚେରରେ ହଉନି ନା ଝାରସୁଗୁଡ଼ାରେ ହଉନି ନା ବାରମ୍ବାର ବୁଝାଯାଉଛି କି ଗୋଟେ ରାଜ୍ୟ ରାଜମାର୍ଗରେ ପରିବହନ ଗମନାଗମନକୁ ଅଟକେଇବା ଗୋଟେ ବେଆଇନ କାମ। ଆଜି ମଧ୍ୟ ଆମେ ସେଠି ତାଙ୍କୁ ସେଇଟା ବୁଝେଇବାକୁ ଚେଷ୍ଟା କଲୁ, ଆମନ୍ତ୍ରଣ କଲୁ ଆସିକି ଡିସ୍କସନ କରିବା ପାଇଁକା। ସେମାନେ ବାରମ୍ବାର ଏଇ କାମକୁ କରୁଛନ୍ତି। ଆମେ ତାଙ୍କୁ ଗୋଟେ ୱାର୍ଣ୍ଣିଂ ଟାଇପର କହିଛୁ, ଏମିତି ବାରମ୍ବାର ଆଗକୁ ଚାଲିପାରିବେ କି ଲଲେସନେସ୍ ଷ୍ଟେଟ୍ ରହିବନି। ସେମିତି ତାଙ୍କୁ ଅନୁରୋଧ କରାଗଲା, ସେ ଆଜି କଲେ ନାହିଁ। କାର୍ଯ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ବେଆଇନ କାମ ଏମିତି କଲେ ଏବଂ ରାଜ୍ୟ ରାଜପଥକୁ ଅବରୋଧ କଲେ, ତାହେଲେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା କଥା ହବ।
ବାରମ୍ବାର ଆଲୋଚନା ହଉଛି ସେମାନଙ୍କ ସହିତ, ବାରମ୍ବାର ପ୍ରଶାସନ ଆସୁଛି, ରାତି ଅଧିଆ ସେମାନଙ୍କୁ ବୁଝଉଛି।
ନାଇଁ, ବିଫଳ ନୁହେଁ ଆଜ୍ଞା। ଗଣତନ୍ତ୍ରରେ ଆମେ ତାଙ୍କୁ ବାରମ୍ବାର ସୁଯୋଗ ଦେଉଛୁ, ଆଲୋଚନା କରୁଛୁ, ଆଲୋଚନା କରିବା ପାଇଁ ଚେଷ୍ଟା କରୁଛୁ ବୁଝିବା ପାଇଁକା ଯେ ବୁଝନ୍ତୁ ଯେ ରାଜ୍ୟ ରାଜମାର୍ଗ ସମସ୍ତଙ୍କର, ଏଠି ଗମନାଗମନ ପରିବହନକୁ ସିଲେକ୍ଟିଭଲି ଆପଣ ବନ୍ଦ କରିପାରିବେ ନାହିଁ। ଆଗାମୀ ଦିନରେ ଯାହା ବି କାର୍ଯ୍ୟାନୁଷ୍ଠାନ ହବ, ସେଥିପାଇଁ ତାଙ୍କୁ ଆଜି ୱାର୍ଣ୍ଣିଂ ଦିଆହେଲା।
ଆପଣ କଣ ଚାହୁଁଛନ୍ତି, ସେମାନେ କଣ ଚାହୁଁଛନ୍ତି, କଣ କହିଲେ, କାହିଁକି ବିଫଳ ହଉଛି?
ନାଇଁ, ଗାଁ ଲୋକଙ୍କ ସହିତ କଲେକ୍ଟରଙ୍କ ସାରଙ୍କ ତରଫରୁ, ଆମ ପ୍ରଶାସନ ତରଫରୁ ବାରମ୍ବାର ଆଲୋଚନା ହଉଛି ଯେ ଯେହେତୁ କୋଇଲା ଇଭାକୁଏସନ ଦରକାର ନିହାତି, ଏନଭାରମେଣ୍ଟାଲ ହାଜାର୍ଡ ଅଛି, ଆମକୁ କିଛି ପରମିସନ ଦିଅନ୍ତୁ, ସହଯୋଗ କରନ୍ତୁ, ଆମେ ତାକୁ ଇଭାକୁଏସନ କରିବୁ, ଏନଭାରମେଣ୍ଟାଲ ହାଜାର୍ଡ ଅଛି। ବାରମ୍ବାର ବୁଝିବା ସତ୍ତ୍ୱେ ମଧ୍ୟ ଗାଁ ଲୋକମାନେ ବୁଝୁନାହାନ୍ତି। SS 63କୁ ବାରମ୍ବାର କୋଶଳା ଗାଁର ରାସ୍ତା କହିବାଟା ଗୋଟେ ବେଆଇନ କାମ ଏଇଟା। ଆଉ ବାରମ୍ବାର ଗମନାଗମନକୁ ଅଟକାଇବା ଦ୍ୱାରା ସେମାନଙ୍କ ଯାହା ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ହେବା କଥା ଆଇନ ଅନୁସାରେ ହବ।
ଫୋର୍ସ ଜରିଆରେ ତାଙ୍କୁ ମାନେ କୋଇଲା ଗାଡିକୁ ପରିବହନ କରିବା ପାଇଁ ଚେଷ୍ଟା କରାଯାଇଥିଲା।
ଏଇଟା ଆଇନ ଶୃଙ୍ଖଳାଗତ ଭାବରେ ରୁଟିନ ୱାର୍କ, ଏମିତି କିଛି ଫୋର୍ସ ଡିପ୍ଲୟମେଣ୍ଟ ଏମିତି ନର୍ମାଲ କଥା ଏଟା।
ସେମାନେ କହୁଛନ୍ତି ସାଧାରଣ ଲୋକଙ୍କ ଯାତାୟାତ, ସାଧାରଣ ଗାଡିକୁ ଛାଡିବେ, କିନ୍ତୁ କୋଇଲା ଗାଡିକୁ ଛାଡିବେନି।
ନାଇଁ ଆଜ୍ଞା, କଣ ରାଜ୍ୟ ରାଜମାର୍ଗରେ କଣ ଗମନାଗମନ, ସେମାନେ ଲୋକ ତ ଖାଲି ଡିସାଇଡ କରିବେ ନା। ସେମାନେ ଆମେ ସାଧାରଣ ଲୋକଙ୍କୁ ଛାଡିଦବୁ, କୋଇଲା ଛାଡିବୁ, ତାର କିଛି ମାନେ ନାହିଁ। ଯାଇପାରିବ। ଏ କଥା ଗାଁ ଲୋକଙ୍କୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଆମେ ଏଇ 2-4 ଦିନ ତଳେ
ସେଟା ନିୟମ ରହିଛି କି ଲ କହୁଛି ହେଇପାରିବ ରାଜମାର୍ଗରେ?
ଲ ନହେଲେ ଏନ୍ଏଚ୍ ରେ ହଉଛି କେମିତି, ଏସ୍ଏଚ୍ ରେ ହଉଛି କେମିତି, ହିଙ୍ଗୁଳା ମାଇନ୍ସ ରୁ ଜେଏସପିଏଲ କୁ ଆସୁଛି କେମିତି? ଲ ଅନୁସାରେ ସବୁ ହଉଛି, କିଛି କେହି ଇଲିଗାଲ କିଛି କରୁନାହାନ୍ତି।
ନଇନି ମାଇନ୍ସ SS 63 ଦେଇ ଯାଇ କିଛି ଗାଇଡଲାଇନ ଅଛି?
ଗାଇଡଲାଇନ ଅଛି, ମୁଁ ତାଙ୍କୁ ଗାଁ ଲୋକଙ୍କ ସହିତ ବୁଝେଇଛି, ଆପଣମାନଙ୍କ ପ୍ରେଜେନ୍ସରେ ବୁଝା ହେଇଛି ଯେ ସ୍ପଟ ଅକ୍ସନ କରାଗଲା, କମର୍ସିଆଲ କ୍ୟାପ୍ଟିଭ କମର୍ସିଆଲ ସପ୍ଲାଇ ପାଇଁ ରୁଟ୍ ପରମିଟ୍ ଅଛି ତାଙ୍କର, ଇ ଟ୍ରାନଜିଟ୍ ଅଛି, ଜିଏସଟି କମ୍ପ୍ଲାଏନ୍ସ ଅଛି, ଡିଡି ମାଇନ୍ସ ଇସ୍ୟୁ କଲେ ଟ୍ରାନଜିଟ୍ ପାସ୍, ସବୁ ତାଙ୍କ ପାଞ୍ଚ ପାଞ୍ଚ ଡକ୍ୟୁମେଣ୍ଟ ଧରିକି ସେମାନେ ବସୁଛନ୍ତି।
ଆଉ ଗୋଟେ କଥା, ପରିବେଶ ମଞ୍ଜୁରୀ ଥିଲା, ସେଥିରେ ଥିଲା କନଭେୟର ବେଲ୍ଟ ଏବଂ ରେଲୱେରେ ଯିବା ପାଇଁ, ତା ପାଇଁ କଣ କରାଯିବ?
ନଇନି କୋଲ ବ୍ଲକରୁ ତାଙ୍କର କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ଯିବା ପାଇଁକା ଇସିର ଯୋଉ ଇସିର ବାହାରିଥିଲା, ତାର ସେଠି ଗାଇଡଲାଇନ ଥିଲା କି ଛେଣ୍ଡିପଦା ଜରପଡାରୁ ବାଇପାସ୍ ଯିବ, ରେଲୱେ ସାଇଡିଂ ପର୍ଯ୍ୟନ୍ତ। ଏଠି କ୍ୟାପ୍ଟିଭ କଥା ପଡିନି, ଏଠି ନନ୍ କ୍ୟାପ୍ଟିଭ କମର୍ସିଆଲ ସପ୍ଲାଏ ପାଇଁ କୁହାହଉଛି, 10 to 20% କରିପାରିବ। ସେଇ ଆମେଣ୍ଡମେଣ୍ଟ ଇସିରେ ପଏଣ୍ଟ ପେଜ ନମ୍ବର 8ରେ BII ପଏଣ୍ଟରେ କ୍ଲିୟର କଟ୍ ମେନସନ ଅଛି। ଗାଁ ଲୋକ ମୁଁ କ୍ଲିୟର କଟ୍ ସେଟା ବୁଝିବାକୁ ଚେଷ୍ଟା କରୁଛି।
ଗାଁ ପରିବେଶକୁ ନଷ୍ଟ କରିବା, ଗାଁ ରାସ୍ତାକୁ ଖରାପ କରିବା ଏବଂ ସେଇ ରାସ୍ତାରେ ପରିବହନ କରିବା କହିଲା ଲୋକମାନେ ଅସୁବିଧାରେ ପଡ଼ିବେ, ମରିବେ।
ଦେଖନ୍ତୁ, ଏଇଟା ସତ୍ୟ ଯେ କୋଲ ମାଇନ୍ସ ହଉଛି ଗାଁ ପରିବେଶ ନଷ୍ଟ ହବ, ଏଇଟା ଏମିତି କହିବା ଉଚିତ ନୁହେଁ। କୋଲ ମାଇନ୍ସର ଇନହେରେଣ୍ଟ କ୍ୱାଲିଟି ହଉଛି ଡଷ୍ଟ ପଲ୍ୟୁସନ କରିବ।
ପରିବହନ ଦ୍ୱାରା
ପ୍ରଶାସନର କାମ ହଉଛି ପଲ୍ୟୁସନକୁ ମିଟିଗେଟ କରିବ, ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପରିବେଶ ଯେତେ କମ ପଲ୍ୟୁସନ ହେଇପାରେ ତାକୁ ସୁରକ୍ଷା ଦେବା ପାଇଁ ସେତିକି ଷ୍ଟେପ ନବ ଏବଂ କୋଲ ପରିବହନ କରିବା ମଧ୍ୟ ଗୋଟେ ଜାତୀୟ ସ୍ୱାର୍ଥ ଏଇଠି।
ଲୋକଙ୍କ ମୃତ୍ୟୁକୁ ନେଇକି ଲୋକ ମରିବେ କିନ୍ତୁ କୋଲ ପରିବହନ ହବ।
ଲୋକ ମରିବା ଆଜ୍ଞା, କୋଲ ଟ୍ରାନ୍ସପୋର୍ଟ କଣ ତାଳଚେରରେ ହଉନି ନା ଝାରସୁଗୁଡ଼ାରେ ହଉନି ନା
ହବ? ତାଳଚେରରେ ଲୋକ ମରୁଛନ୍ତି ବୋଲି ପ୍ରଦୂଷଣ, ଏଠି ବି ମରିବେ ଛେଣ୍ଡିପଦାରେ ସାର୍।
ନାଇଁ, କ୍ଲଜ ନଇନି ମା କୋଲ ମାଇନ୍ସ ପାଇଁ କ୍ଲଜ ସିଧାସଳଖ ଭାବେ ଲେଖା ହେଇଛି କୋଲ କନଭେୟର ଏବଂ କରିଡର।
ନାଇଁ, ଏଠି ମୁଁ କହିବା ଯୋଉ ଆମେଣ୍ଡମେଣ୍ଟ ଇସିରେ ଯୋଉମାନେ ଗାଁ ଲୋକମାନେ ଦେଖିକି କହୁଛନ୍ତି ଯେ 29 କିଲୋମିଟର ବାଇପାସ୍ ଯିବା କଥା, ତାର ପ୍ରୋଭିଜନ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟକୁ ସପ୍ଲାଏ ପାଇଁ ଥିଲା।
କରିଡର ମାଧ୍ୟମରେ।
ମୁଁ ସେଇଠି ଲେଖା ହେଇଛି ସେଇ ଲାଇନ, ଯଦି ଆପଣମାନେ ଦେଖିବେ ସେଇ ଆମେଣ୍ଡମେଣ୍ଟ ଇସିର ପେଜ ନମ୍ବର 8 ଦେଖନ୍ତୁ, ପଏଣ୍ଟ ନମ୍ବର 7ରେ 10 to 20% ସେ ଫ୍ଲେକ୍ସିବୁଲ ଅକ୍ସନ ଦ୍ୱାରା ଯିବ। ଆଉ ଫ୍ଲେକ୍ସିବୁଲ ଅକ୍ସନରେ ଯୋଉ ପାଞ୍ଚଟା ଡକ୍ୟୁମେଣ୍ଟ ଦରକାର, ସେ ଡକ୍ୟୁମେଣ୍ଟ ସେଠି ଅଛି ତାଙ୍କ ପାଖରେ ଟ୍ରାନ୍ସପୋର୍ଟ କରିବା ପାଇଁ।
ପ୍ରଶାସନ।
ପରବର୍ତ୍ତୀ।